ପ୍ରତିଶ୍ରୁତି, ଏବେ ମିଳିଲା ବୁଲଡୋଜର ପ୍ରହାର। 40 ଡିଗ୍ରୀ ତାତିରେ ମୋହନ ସରକାରଙ୍କ କ୍ରୁରତା। ହିଟ୍ୱେଭ୍ ଆଲର୍ଟ ଭିତରେ ଗରିବଙ୍କ ମୁଣ୍ଡ ଉପରେ ସରକାରଙ୍କ ବୁଲଡୋଜର। ଡହଡହ ଖରାରେ ବେଘର ହେଲେ ଭୁବନେଶ୍ୱରର ଶହ ଶହ ପରିବାର। ଗୋଟିଏ ପଟେ ଆଇଏମ୍ଡିର ହିଟ୍ୱେଭ୍ ଆଲର୍ଟ ଏବଂ ଘରୁ ବାହାରନ୍ତୁ ନାହିଁର ନିର୍ଦ୍ଦେଶାବଳୀ, ଅନ୍ୟପଟେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ବୁଲୁଛି ଜେସିବି। ଖୋଦ୍ ସରକାର କହୁଛନ୍ତି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କିନ୍ତୁ ସେ ସରକାରଙ୍କ ଆଦେଶରେ ଡହଡହ ଖରାରେ ଗରିବଙ୍କ ମୁଣ୍ଡ ଉପରୁ ଛାତ ଛଡ଼ାଇ ନିଆଯାଉଛି। ମୋହନ ସରକାରଙ୍କ ବୁଲଡୋଜର ରାଜନୀତି କ'ଣ ଏତେ ଅମାନୁଷିକ ହୋଇଯାଇଛି ଯେ ତାଙ୍କୁ ଜଳନ୍ତା ଖରାରେ ଗରିବଙ୍କ ଆଖିର ଲୁହ ଦେଖାଯାଉନି? ରାଜଧାନୀ ଭୁବନେଶ୍ୱରରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ପ୍ରଶାସନର କ୍ରୁରତାର ସବୁ ସୀମା ପାର କରିଦେଇଛି। ଗୋଟିଏ ପରେ ଗୋଟିଏ ବସ୍ତି ଅଞ୍ଚଳରେ ବିନା କୌଣସି ଆଗୁଆ ନୋଟିସରେ ମୋହନ ସରକାରଙ୍କ ବୁଲଡୋଜର ଚାଲୁଛି। ସେହି ଶ୍ରମିକ ଗରିବ ଲୋକମାନଙ୍କୁ, ଯେଉଁମାନଙ୍କୁ ନିର୍ବାଚନ ସମୟରେ ବିଜେପି ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା, ଆଜି ସେମାନେ ନିଜ ପିଲାପିଲିଙ୍କୁ ଧରି ଏହି ପ୍ରାଣଘାତୀ ତାତିରେ ଖୋଲା ଆକାଶ ତଳେ ଠିଆ ହେଉଛନ୍ତି। କାହାର ଆସବାବପତ୍ର ଭାଙ୍ଗି ଚୁରମାର ହୋଇଯାଇଛି ତ କିଏ ହସ୍ପିଟାଲରୁ ଫେରି ଦେଖୁଛି ନିଜ ସଂସାର ଉଜୁଡ଼ି ଯାଇଛି। ତେବେ ସରକାର ରାସ୍ତା ପାଇଁ ଏମାନଙ୍କୁ ବେଘର କରୁଛନ୍ତି, କିନ୍ତୁ କେତେବେଳେ ଡହଡହ ଖରାରେ ତ କେତେବେଳେ ହାଡ଼ଭଙ୍ଗା ଶୀତରେ ଏସବୁ କରିବା କ'ଣ ନିହାତି ଜରୁରୀ, ସେ ନେଇ ପ୍ରଶ୍ନ କରାଯାଉଛି। ଏହି ମାରାତ୍ମକ ଗ୍ରୀଷ୍ମ ପ୍ରବାହ ସମୟରେ ଯେତେବେଳେ ପଶୁ ପକ୍ଷୀ ମଧ୍ୟ ଆଶ୍ରୟ ଖୋଜୁଛନ୍ତି, ସେତେବେଳେ ମଣିଷଙ୍କୁ ବେଘର କରିବା କେତେଦୂର ନ୍ୟାୟସଙ୍ଗତ? କ'ଣ ଗୋଟିଏ କିମ୍ବା ଦୁଇଟି ମାସ ଅପେକ୍ଷା କରାଯାଇ ପାରିନଥାନ୍ତା? ମୋହନ ସରକାରଙ୍କ ଏସି ରୁମ୍ ଭିତରେ ବସୁଥିବା ବାବୁମାନଙ୍କୁ ବାହାରର 45 ଡିଗ୍ରୀ ତାତି କ'ଣ ଅନୁଭବ ହେଉନାହିଁ? ଏଭଳି ପ୍ରଶ୍ନ ଏବେ ବେଘର ହୋଇଥିବା ଛୋଟ ଛୋଟ ପିଲାମାନେ ବି ପଚାରିବା ଆରମ୍ଭ କଲେଣି। ତେବେ ଓଡ଼ିଶାର ଜନତା ପରିବର୍ତ୍ତନ ପାଇଁ ଭୋଟ ଦେଇଥିଲେ, ଗରିବଙ୍କ ଉପରେ ଏଭଳି ଅମାନୁଷିକ ଅତ୍ୟାଚାର ଦେଖିବା ପାଇଁ ନୁହେଁ। ଏଭଳି ସ୍ଥିତିରେ ସାଧାରଣ ଜନତା ଆଜି ପଚାରୁଛନ୍ତି, କେବେ ମିଳିବ ନ୍ୟାୟ ଆଉ କେବେ ବନ୍ଦ ହେବ ଏହି ବୁଲଡୋଜର ପ୍ରହାର? Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।